ଆଗାମୀ ଏପ୍ରିଲ 6 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଐତିହାସିକ ପବିତ୍ର ଶ୍ରୀ ରାମନବମୀ ଆଖଡ଼ା ଶୋଭାଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହକାରେ ସମାପନ ହେବ, ସେହି ପରିପ୍ରେକ୍ଷୀରେ ଜିଲ୍ଲା ତଥା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ବିଭିନ୍ନ ଆଖଡ଼ା କମିଟିର ସଦସ୍ୟଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୌର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଓ ଶୋଭାଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ଆଖଡ଼ା କମିଟି ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଦାଶରଥୀ ସରାବୁ, ଡିଆଇବି ଅତିରିକ୍ତ ଏସ୍ପି ମହେନ୍ଦ୍ର ମୁର୍ମୁ, ରାଜଗାଙ୍ଗପୁର ଏସ୍ଡିପିଓ ବିଭୂତିଭୂଷଣ ଭୋଇ, ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ପୂର୍ତ୍ତ ବିଭାଗ ଏସ୍ଡିଓ ରୋଶନ ଟିଗା, ରାଜଗାଙ୍ଗପୁର ଆଇଆଇସି ମନୋରଞ୍ଜନ ପ୍ରଧାନ, ଅତିରିକ୍ତ ଆଇଆଇସି ଅଜୟ ଦାସଙ୍କ ସହିତ ରାଜଗାଙ୍ଗପୁର ଥାନାର ବିଭିନ୍ନ ଅଫିସର ଉପସ୍ଥିତ ଥିଲେ। ଥାନାଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ ବୈଠକରେ ଏସ୍ପି ପ୍ରତ୍ୟୁଷ ଦିବାକର ଏହି ଅବସରରେ ପ୍ରଶାସନର ଗାଇଡଲାଇନ୍ ଅନୁଯାୟୀ ଠିକ୍ ସମୟରେ ଶୋଭାଯାତ୍ରା ସ୍ଥାନୀୟ ବାବା ତାଲାବରୁ ବାହାରି ନିର୍ଦ୍ଧାରିତ ରୁଟ୍ରେ ସହର ପରିକ୍ରମା କରିବା ସହ ବିଭିନ୍ନ ସାହି ଛକମାନଙ୍କରେ ଅପେକ୍ଷାରତ ସାଧାରଣ ଜନତା ଏହାକୁ ଉପଭୋଗ କରିପାରିବେ ବୋଲି ପ୍ରକାଶ କରିଥିଲେ। ଶୋଭାଯାତ୍ରା ସମୟରେ କମ୍ ଶବ୍ଦରେ ବାଜା ବଜାଇବା, ଅଶ୍ଳୀଳ ଗୀତ ଯେପରି ନ ବାଜେ, ମଦ୍ୟପାନ କରି କେହି ଯେପରି ଶୋଭାଯାତ୍ରାରେ ସାମିଲ ନ ହୁଅନ୍ତି, ସୋସିଆଲ ମିଡିଆରେ କେହି କୌଣସି ଧର୍ମ ଉପରେ କଟାକ୍ଷ ଯେମିତି ନ କରନ୍ତି, ଏସବୁ ଉପରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଝଣ୍ଡା କମିଟିର ସଭାପତି ସନ୍ଦୀପ ଦାସଙ୍କ ସହିତ ସମସ୍ତ କର୍ମକର୍ତ୍ତା ଏବଂ 23ଟି ଆଖଡ଼ାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।